ସକ୍ରିୟ ରାଜନୀତିକୁ ଫେରିବେ କି ଭିକେ ପାଣ୍ଡିଆନ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କ ଫଟୋ ଥିବା ଏକ ପୋଷ୍ଟରକୁ ନେଇ ଏବେ ରାଜନୀତି ମହଲରେ ଏଭଳି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଉପକଣ୍ଠ ଧଉଳି ରାସ୍ତାର ଅନେକ ସ୍ଥାନରେ ଏହି ପୋଷ୍ଟର ମରାଯାଇଛି, ଯେଉଁ ପୋଷ୍ଟରରେ ଲେଖା ହୋଇଛି, ଆପଣଙ୍କୁ ଫେରିବା ପାଇଁ ପଡ଼ିବ, ଓଡ଼ିଶା ମା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ। ପୋଷ୍ଟରରେ ଆହୁରି ମଧ୍ୟ ଲେଖା ହୋଇଛି, ଆପଣ ହିଁ ଭରସା ଆମ ଓଡ଼ିଶାର ଭବିଷ୍ୟତ। ପୋଷ୍ଟରର ଶେଷ ଧାଡ଼ିରେ ଲେଖା ହୋଇଛି, ଓଡ଼ିଶା ଜନସାଧାରଣ। ଯଦିଓ 2024 ନିର୍ବାଚନ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ଅବସର ନେଇ ଘୋଷଣା କରିଛନ୍ତି, ତେବେ ଏହି ପୋଷ୍ଟରକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ପାଣ୍ଡିଆନ ଆସିଲେ କ'ଣ କରିବେ, ବିଜେଡ଼ିର ଏବେ ଅସ୍ତିତ୍ୱ ନାହିଁ, ପାଣ୍ଡିଆନ ଆସିଲେ ବିଜେପିର ଭୋଟ ବଢ଼ିବ। ସେହିଭଳି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବର୍ତ୍ତମାନ ସରକାରର ଶାସନ ପଦ୍ଧତିରେ ଲୋକେ ଖୁସି ନାହାନ୍ତି, ସରକାରଙ୍କ ଉପରେ ଅସନ୍ତୋଷ ଥିବାରୁ କିଛି ଲୋକ ପାଣ୍ଡିଆନକୁ ନେଇ ଏଭଳି କ୍ୟାମ୍ପେନ୍ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।